ଲକଡାଉନ ସମୟରେ କନ୍ଧମାଳରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ। ଫଳରେ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟକୁ ଆସୁଥିବା ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହି ସମୟରେ ରୋଗୀମାନେ ଯେଭଳି ସୁବିଧାରେ ହସ୍ପିଟାଲ ଆସିପାରିବେ, ସେ ନେଇ ବାଲିଗୁଡ଼ା ପୋଲିସ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଆରମ୍ଭ ହୋଇଛି ଜରୁରୀକାଳୀନ ଅଟୋ ସେବା। ପ୍ରାରମ୍ଭିକ ପର୍ଯ୍ୟାୟରେ 10ଟି ଅଟୋକୁ ସାମିଲ କରାଯାଇଛି। ଏହାସହ ଜରୁରୀକାଳୀନ ମୋବାଇଲ ନମ୍ବର ମଧ୍ୟ ଜାରି ହୋଇଛି। କେବଳ ଅନୁମତି ମିଳିଥିବା ଅଟୋ ମେଡିକାଲକୁ ରୋଗୀ ଆଣିବା କାର୍ଯ୍ୟରେ ନିୟୋଜିତ ହେବେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଗୋପୀନାଥ ମିଶ୍ର।
ଆଜି ବାଲିଗୁଡ଼ା ପୋଲିସ ପ୍ରଶାସନ ଦ୍ୱାରା ଯେଉଁଭଳି ଭାବେ ଏଇ ଅଟୋକୁ ଶୁଭାରମ୍ଭ କରାଯାଇଛି ଏବଂ ଆପଣ ଦେଖିପାରୁଥିବେ, ସେଥିଲାଗି ମେଡିକାଲ ଏମର୍ଜେନ୍ସି ନାମରେ ପୋଲିସ ପକ୍ଷରୁ କିଛି ନମ୍ବର ମଧ୍ୟ ଜାରି କରାଯାଇଛି ଏବଂ ଯେଭଳି ଭାବେ ପେସେଣ୍ଟମାନେ ଏଇ ନମ୍ବରକୁ କଲ୍ କରିବେ, ସେଇ ଅଟୋ ସେମାନଙ୍କୁ ଜରୁରୀ ସେବା ମଧ୍ୟ ଯୋଗାଇବ। ତେବେ ଆସନ୍ତୁ ଦେଖିବା, ଯେଉଁ ପୋଲିସର ଏଇ ଯେଉଁ ପଦକ୍ଷେପ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ଆମ ପାଖରେ ବାଲିଗୁଡ଼ା SDPO Manas Ranjan Barik ଅଛନ୍ତି, ଆସନ୍ତୁ ସିଧାସଳଖ ପଚାରିବେ। ଭାବେ ଲୋକମାନେ ଯେଉଁ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେ ନେଇ ଏଇ ଯେଉଁ ପଦକ୍ଷେପ, କ'ଣ କହିବେ?
ଲୋକମାନେ ବାରମ୍ବାର ଆଇଆଇସିଙ୍କୁ ଫୋନ୍ କରୁଥିଲେ ମେଡ଼ିକାଲ କେସ୍ରେ ଅଟୋର ସାହାଯ୍ୟ ପାଇଁ। ତ ଆମେ ଭାବିଲୁ ଏତେ ମାନେ ଅନସିଷ୍ଟମେଟିକଲି ଅଛି, ତାକୁ ଥରେ ସିଷ୍ଟମେଟିକାଲି 10ଟା ଅଟୋ ସହିତ ଆମେ ବ୍ୟବସ୍ଥାଟା ଆରମ୍ଭ କରିଦେବା।
କିଭଳି ଭାବେ ସାର୍ ଲୋକମାନେ ଏଇ ଯେଉଁ ସେବା ପାଇବେ, ଯେଉଁ ବର୍ତ୍ତମାନ ଯେଉଁ ଆଜି ଯେଉଁ ଅଟୋ ଯେଉଁ କିଛି ଯେଉଁ ଜନ ସ୍ୱାର୍ଥରେ ଯେଉଁ ଲଗାଯାଇଛି, କିଭଳି ତାର ଟାଇମ୍ ଟେବୁଲ ରହିବ, କିଭଳି କ'ଣ କଟକଣା ରହିବ?
ଏଇ 10ଟା ଅଟୋ 24 ଘଣ୍ଟା ପାଇଁ ଏଠି ଆଭେଲେବଲ୍ ରହିବ। ଆମେ ଦୁଇଟା ନମ୍ବର ଜାରି କରୁଛୁ, ଗୋଟେ ପୋଲିସର ନମ୍ବର, ଗୋଟେ ଅଟୋ ଆସୋସିଏସନଙ୍କ ପ୍ରେସିଡେଣ୍ଟଙ୍କ ନମ୍ବର। ତ ଯେକୌଣସି ଲୋକ ଯେକୌଣସି ସମୟରେ ସେଇ ନମ୍ବରକୁ ସେମାନେ କଣ୍ଟାକ୍ଟ କଲେ ତାଙ୍କ ଘର ପାଖରେ କିମ୍ବା ହସ୍ପିଟାଲରେ ଅଟୋ ତାଙ୍କର ପହଞ୍ଚିଯିବ।
ଆର ମେନ୍ ଉଦ୍ଦେଶ୍ୟ ସାର୍ କ'ଣ ରହିଛି?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନେ ଯେଉଁ ହଇରାଣ ହେଉଥିଲେ ମେଡ଼ିକାଲ କେସ୍ରେ, ଏମର୍ଜେନ୍ସି କେସ୍ରେ ଅଟୋ ପାଉନଥିଲେ, ଗାଡ଼ି ଘୋଡ଼ା ବି ବନ୍ଦ ଅଛି, ତ ସେମିତି ହଇରାଣ ହେବେ ନାହିଁ। କିନ୍ତୁ ଆଉ ଥରେ ଗୋଟେ କଥା କହିବାକୁ ଚାହେଁ ଯେ 3ରୁ ମ୍ୟାକ୍ସିମମ୍ ପ୍ୟାସେଞ୍ଜର ଯାଇପାରିବେନି। ରେଟ୍ ବି ଯେଉଁ ଆଗରୁ କିଛି ଏମର୍ଜେନ୍ସି ସର୍ଭିସରେ ରେଟ୍ ଡବଲ୍ ଟ୍ରିପଲ୍ ହେଉଥିଲା, ଆମେ ଶୁଣୁଥିଲୁ ଲୋକମାନଙ୍କ ପାଖରୁ, ତ ଏବେ ରେଟ୍ ଫିକ୍ସ କରିଦିଆହେଇଛି। ତାଙ୍କର ପୂର୍ବ ନିର୍ଦ୍ଧାରିତ ଯେଉଁ ରେଟ୍ ଥିଲା ନର୍ମାଲ ସମୟରେ, କରୋନା ସମୟରେ ମଧ୍ୟ ସେଇ ସେମ୍ ରେଟ୍ରେ ଅଟୋବାଲାମାନେ ନେଇକି ପେସେଣ୍ଟମାନଙ୍କୁ ଘରେ ଛାଡ଼ିବେ।
ବର୍ତ୍ତମାନ ଆମେ ବି ଯେଉଁ 10ଟା ଅଟୋ ବର୍ତ୍ତମାନ ସିଲେକ୍ସନ୍ ହେଇକରି ଅଛୁ, ଆମେ ବି ବର୍ତ୍ତମାନ ଏଇ କରୋନା ପାଇଁ ଫାଇଟର, ବର୍ତ୍ତମାନ ଫାଇଟରରେ ଅଛୁ। ତ ମୁଁ ଚାହୁଁଛି ଯେ ଆମ ଏ ଫାଇଟରରେ ଆମେ ଲୋକଙ୍କୁ ଯେମିତି ମାନେ ସାହାଯ୍ୟ ସହଯୋଗ ହେବ, ଲୋକ ଆରାମସେ ଘରକୁ ଯାଇପାରିବେ। ଏଇଠୁକୁ ଆସୁଛନ୍ତି 108ରେ, ସେମାନେ ଯିବା ପାଇଁ ଗାଡ଼ି ପାଉନାହାନ୍ତି। ଏଇସବୁ ସୁବିଧା ନିଶ୍ଚୟ ହେବ ଆଉ ଲୋକ ଉପକୃତ ହେବେ। ଆଉ ଲୋକଙ୍କୁ ବି ଆମେ ଉଚିତ ରେଟ୍ରେ ତାଙ୍କ ଘରକୁ ପହଞ୍ଚେଇବୁ। ଆମେ ତାଙ୍କଠୁ ଅଧିକା ବି ନେବୁନି କି ତାଙ୍କୁ ତଣ୍ଟି ଚିପି କିଛି ନେବାର ନାହିଁ।